ଆସିବେ। କଂଗ୍ରେସ କାହାକୁ ଅପେକ୍ଷା କରିନି। ମୋଦି ଗଲେଣି, ଶାହା ଗଲେଣି, ନଡ଼ା ଆସିବେ କୁଟା ଧରିକି। ଆଜି ନବୀନ ପଟ୍ଟନାୟକ ଧମକଉଛନ୍ତି, ଯଦି ତୁ କୋଆଲିସନ୍ ନ କରିବୁ ତାହେଲେ ମୁଁ ତୋ ଘର ରେଡ଼୍ କରିବି, CBI raid କରିବି ଏବଂ ED raid କରିବି। ନବୀନ ବାବୁ ଭୟଭୀତ। ପାଣ୍ଡିଆନକୁ ମଧ୍ୟ ସେ ଧମକେଇ ସାରିଲେଣି। ପାଣ୍ଡିଆନ କହୁଥିଲେ ଯଦି କୋଆଲିସନ୍ ନ ହେବ, ବିଜେଡ଼ି 110 MLA ଆସିବେ, 18 MP ଆସିବେ ବିଜେଡ଼ି। ବିଜେପି କହୁଥିଲେ ଆମେ 80 MLA ଆସିବୁ, 17 MLA MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି 97 MLA ଆସିବେ, 11 MP ଆସିବେ। ଯଦି କୋଆଲିସନ୍ ହେଇଯିବ, କଂଗ୍ରେସକୁ ବଢ଼ିଆ ସୁବିଧା ମିଳିଯିବ। ଆମେ 100 ଭଳିଆ MLA ଆସିବୁ କଂଗ୍ରେସର ଏବଂ 14ରୁ 15 MP ଆମର ଆସିବେ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏହି ପରିସ୍ଥିତିରେ ଆଜିକା ରେଟ୍ରେ ଆମେ ଅଛୁ।
ଆଚ୍ଛା, ଅରିନ୍ଦମ କାଲି ମିଶୁଛନ୍ତି ବିଜେପିରେ।
ମୁଁ କହିପାରିବିନି କେତେ ଯିବେ। ଏଇ ଇଲେକ୍ସନ୍ ପାଖ ହେଲେ ବହୁ ମାନେ ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଡିଅନ୍ତି, ଏ କେରାଣ୍ଡି, ମହୁରାଳି, ମୀନ ଏଗୁଡ଼ା ଫକ ଫକ ହେଇ ଡେଇଁବେ। କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ।
ନାଇଁ, ବିଜେଡ଼ି ବିଜେପିରେ ଷ୍ଟାର ଅଛନ୍ତି, କିନ୍ତୁ କଂଗ୍ରେସରେ ଷ୍ଟାର ନାହାନ୍ତି।
ଷ୍ଟାର ଆମର ସମସ୍ତେ। ଆମର କାହାକୁ ନିକିମା ଦେଖୁଛ ତମେ? କାହାକୁ ପ୍ରସାଦ ହରିଚନ୍ଦନ ନିକିମା ଦେଖିଲ? କଂଗ୍ରେସ ଓଡ଼ିଶାରେ କେଉଁ କିଏ ଅଛି, କେଉଁ ଦଳର ଅଛି ପ୍ରସାଦ ହରିଚନ୍ଦନ ସମାଜକନ୍ଦ ଶିକ୍ଷାବିତ୍ ଦେଖ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ନରସିଂହ ମିଶ୍ର, ଆମର ସମସ୍ତେ ଷ୍ଟାର। ତେଣୁ କଂଗ୍ରେସ କାହାକୁ ଅପେକ୍ଷା କରିନି କି କେଉଁ କୋଆଲିସନ୍ ଚାହୁଁନି। ଯେଉଁ ଫ୍ରଣ୍ଟ ଆମର ଅଛି, ଇଣ୍ଡିଆ ଫ୍ରଣ୍ଟ, ସେଇ ଫ୍ରଣ୍ଟରେ ଯଦି ଆଡ଼ଜଷ୍ଟମେଣ୍ଟ ଉପର ସ୍ତରରେ କରିବେ ରାହୁଲ ଗାନ୍ଧୀ, ଖଗଲେ, ତାହେଲେ ଆମର ଆପତ୍ତି ନାହିଁ।
ସେ ଦଳରେ ଯେଉଁ ନେତାମାନେ ରହୁଛନ୍ତି, ସଭାପତିଙ୍କ ଦର୍ଶନ ମିଳୁନି, ସେଇଥିପାଇଁ ଦଳ ଛାଡ଼ୁଛନ୍ତି ବୋଲି କଥା ଉଠୁଛି।
ମୁଁ କହିପାରିବିନି, କିନ୍ତୁ ଆମ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି। ଖଟିଖିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଦେଖା କରୁଛନ୍ତି।
ଖାଲି ଅରିନ୍ଦମ ସେଇ କଥା କହିଲେ କି ମୁଁ ଦଳରେ ରହିଲି ସତ, କିନ୍ତୁ ମୋତେ ସଭାପତି ସହିତ ଦେଖା ମିଳିଲାନି, ଆଉ ବାଧ୍ୟ
ସେ ବିଜେଡ଼ି କଥା କହିଛନ୍ତି, ସେ କଂଗ୍ରେସ କଥା କହିନାହାନ୍ତି।
ବିଜେଡ଼ି କଥା
କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି।
ଯଦି ଗୋଟେ ଦଳରେ ନେତା ରହିକି ସଭାପତି ଦେଖା କରିପାରିବନି, ତା ଦଳରେ ଲାଭ କ'ଣ?
ସେଇଟା ଠିକ୍, ସେ ଯାହା କହିଛନ୍ତି ଅରବିନ୍ଦ ଠିକ୍ କହିଛନ୍ତି। ଦଳର ସଭାପତି ହେବ, ତମେ ଯଦି କର୍ମୀମାନଙ୍କୁ ସାକ୍ଷାତ ନ କରିବ, ତାଙ୍କ ଅଭାବ ଅସୁବିଧା ନ ବୁଝିବ, ଛାତ୍ରଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଆଦିବାସୀ କଥା, ମୁସଲମାନ କଥା, ତାହେଲେ ହେବ କେମିତି? ତେଣୁ ଆମ ସଭାପତି ବଢ଼ିଆ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ।